21 ବର୍ଷ ବୟସରେ ଅଫିସର, ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ, ଅଫିସରେ ପାଦ ଦେଉ ଦେଉ ହେଲେ ବିଦା। କୁହନ୍ତି, ସରକାରୀ ଚାକିରି ଯାହାର କି ଆନନ୍ଦ ତାହାର। ପୁଅ ଯଦି ସରକାରୀ ଚାକିରିଟିଏ କଲା, କନ୍ୟା ପାତ୍ର ମିଳିବାକୁ ଆଉ କେହି କୁନ୍ତୁ କୁନ୍ତୁ ହୁଅନ୍ତି ନାହିଁ। କଠିନ ପରିଶ୍ରମ, ଅହରହ ପାଠପଢ଼ା ନହେଲେ ସରକାରୀ ଚାକିରିଟିଏ କରିବା କାଠିକର ପାଠ। ଭାରତରେ ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାରେ ପାସ୍ କରି ଚାକିରିଟିଏ କରିବା ପାଇଁ ପ୍ରତିଦିନ ପରିଶ୍ରମ କଲା ପରେ ବି କେହି କୃତକାର୍ଯ୍ୟ ହୁଅନ୍ତି ତ ଆଉ କାହାକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼େ। କିନ୍ତୁ ଝାଡ଼ଖଣ୍ଡର ଜଣେ ଝିଅ ମାତ୍ର 21 ବର୍ଷ ବୟସରେ ଜେପିଏସ୍ସି ପରୀକ୍ଷା କ୍ଲିକ୍ କରି ଅଧିକାରୀ ହେଲେ। କିନ୍ତୁ ପ୍ରଥମ ପୋଷ୍ଟିଂରେ 10,000 ଟଙ୍କା ଲାଞ୍ଚ ନେଇ ପରିବାରର ଗର୍ବକୁ ନିମିଷକେ ମଧ୍ୟରେ ମାଟିରେ ମିଶାଇଦେଲେ। ମିତାଲି ଶର୍ମା ନାମକ ଏହି ଲେଡି ଅଫିସରଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଏସିବି ଟିମ୍। ଯେଉଁ ଝିଅର ଜିପିଏସ୍ସି ପରୀକ୍ଷାରେ 108ତମ ର୍ୟାଙ୍କ ଆଣିବାରେ ପରିବାର ଖୁସି ହୋଇ ମିଠା ବାଣ୍ଟିଥିଲା, ସେହି ପରିବାର ଆଜି ଝିଅର ଏଭଳି କାରନାମା ପରେ ମୁହଁ ଲୁଚାଇ ଘରେ ବସିଛନ୍ତି। ମିତାଲି ଗ୍ରାଜୁଏସନ ପାସ୍ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ ଏବଂ ମାତ୍ର 21 ବର୍ଷ ବୟସରେ ପ୍ରଥମ ପ୍ରୟାସରେ ହିଁ ଜେପିଏସ୍ସି ପରୀକ୍ଷା ପାସ୍ କରିଥିଲେ। ମଧ୍ୟବିତ୍ତ ପରିବାରରୁ ଆସିଥିବା ମିତାଲିଙ୍କ ପ୍ରଥମ ପୋଷ୍ଟିଂ କୋଡରମା ଜିଲ୍ଲାରେ ହୋଇଥିଲା, ଯେଉଁଠାରେ ସେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରୂପେ ଯୋଗ ଦେଇଥିଲେ। ତେବେ ଏହି ଲେଡି ଅଫିସରଙ୍କ ବିରୋଧରେ କୋଡରମା ବ୍ୟାପାର ମଣ୍ଡଳ ସହଯୋଗ ସମିତିର ସଦସ୍ୟ ରାମେଶ୍ୱର ପ୍ରସାଦ ଯାଦବ ଏସିବିରେ ଅଭିଯୋଗ କରିଥିଲେ। ତାଙ୍କ କହିବା ମୁତାବକ, ମିତାଲି ସହକାରିତା ବିଭାଗର ନିରୀକ୍ଷଣ ପରେ ତାଙ୍କୁ କିଛିଟା କ୍ଷେତ୍ରରେ ସନ୍ଦେହ ଦେଖାଗଲା, ଯାହାକୁ ନେଇ ସେ ସଦସ୍ୟଙ୍କୁ ସ୍ପଷ୍ଟୀକରଣ ମଧ୍ୟ ମାଗିଥିଲେ। କିନ୍ତୁ ସ୍ପଷ୍ଟୀକରଣରୁ ବଞ୍ଚିବାକୁ ହେଲେ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ବୋଲି ସଦସ୍ୟଙ୍କୁ କହିଥିଲେ ମିତାଲି। ତେବେ ପ୍ରଥମ ପୋଷ୍ଟିଂ ଏବଂ ପ୍ରଥମ ଦିନରେ ହିଁ ଭ୍ରଷ୍ଟାଚାରର ସିଡ଼ିରେ ଚଢ଼ିବା ପୂର୍ବରୁ ରାମେଶ୍ୱର ପ୍ରସାଦ ଯାଦବ ମିତାଲିଙ୍କ ଅସଲ ମୁଖା ପଦାରେ ପକାଇ ଦେଇଥିଲେ ଏବଂ ମିତାଲିଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଥିଲା ACB team. Bureau report, Kanak digital.